ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆଦିବାସୀ ଭୋଗୁଛନ୍ତି ପାନୀୟ ଜଳର ସମସ୍ୟା। ପୋଖରୀରୁ ପାଣି କାଟିଦେଲା ପ୍ରଶାସନ। ହନ୍ତସନ୍ତ ଗ୍ରାମବାସୀ ଓ ଗୃହପାଳିତ ପଶୁ। 2 ବର୍ଷ ଧରି ପାନୀୟ ଜଳର ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଲୋକଙ୍କ ଗୁହାରି ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ କି ରାଜନେତା। ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ନାଳ ପାଣି ହିଁ ଭରସା। ଟୋପାଏ ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ ଓ ଗୃହପାଳିତ ପଶୁ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରସାହି ଗ୍ରାମର ଗ୍ରାମ ପୋଖରୀ ଉପରେ ଦାଉ ସାଧିଛି ପ୍ରଶାସନ। ଗତ 2 ବର୍ଷ ତଳେ ଗ୍ରାମ ପୋଖରୀର ଖନନ ଓ ଉନ୍ନତିକରଣ ନିମନ୍ତେ ପୋଖରୀରୁ ପାଣି କଟାଯାଇଥିଲା। ହେଲେ ଅଦ୍ୟାବଧି ପୋଖରୀ କାର୍ଯ୍ୟ ନହେବା ଯୋଗୁଁ ବରସାହି ଗ୍ରାମର ପ୍ରାୟ 35 ଗୋଟି ଆଦିବାସୀ ପରିବାରର ପ୍ରାୟ 200 ଗ୍ରାମବାସୀ ସମେତ ଶତାଧିକ ଗୃହପାଳିତ ପଶୁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଗ୍ରାମରେ ପାନୀୟ ଜଳ ସକାଶେ କୌଣସି ନଳକୂପ କିମ୍ବା କୂଅ ନଥିବା ବେଳେ ଗ୍ରାମବାସୀ ମୁନ୍ଦାଏ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଶୁଣିବାକୁ ମିଳିଛି। ଏହି ସମସ୍ୟା ବିଷୟରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ ସ୍ଥାନୀୟ ପ୍ରଶାସନ କିମ୍ବା ରାଜନେତା କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
ଏମିତି ସମସ୍ୟା ପଡ଼ିଛି ସାର୍, ଆମ ଗାଁରେ ପାନୀୟ ଜଳସେଚନ ବି ସୁବିଧାରେ ନାହିଁ। ଆଉ ଲୋକ ଚଳିବାକୁ ଏ ପାଣି ପିଇବା ପାଇଁ କୂଅ ପାଣି ଶୁଖିଯାଉଛି, କୂଅ ଅଛି ପାଣି ଶୁଖିଯାଉଛି ଏବଂ ପୋଖରୀ 3 ବର୍ଷ ହେଲାଣି ହଣା ହେଲାଣି, କାମ କରିବେ ବୋଲି କହୁଛନ୍ତି, ଆଜି ଯାକେ ପୋଖରୀ କାମ ହେଇପାରୁନି। ଗାଈ ବାଛୁରୀ ଛେଳି ମେଣ୍ଢା ମଣିଷ ବି ଆମେ ପାଣି ଟିକେ ପାଇପାରୁନୁ, ବହୁତ ଅସୁବିଧାରେ ଚଳୁଛୁ।
ବହୁତ ଆମର ଜଳସେଚନ ପାଇଁ ବହୁତ ଡହକବିକଳ ହେଉଛି। ଆମ ପଞ୍ଚାୟତରେ ଦେଖୁଛୁ ଆମେ ପ୍ରତ୍ୟେକ ଗାଁରେ ସବୁ ଉଠା ଜଳସେଚନ କେଉଁଠି ହେଇଛି ତ କେଉଁଠି ଆମର ଇଏ ପାଣି ପାଇପ୍ ଚାଲିଛି। ଦେଖନ୍ତୁ, ଆମ ଗାଁରେ ସେମିତି କିଛି ନାହିଁ। ଆଉ ତାପରେ ଯାହାକୁ ଯାହା କହିଲେ ମଧ୍ୟ କେହି ଶୁଣିବାର ନାହିଁ।
ଗ୍ରାମରେ ଥିବା ଶତାଧିକ ଗୃହପାଳିତ ପଶୁମାନେ ମୁନ୍ଦାଏ ପାଣି ପାଇଁ ପ୍ରାୟ 2 କିଲୋମିଟର ଯାଦକଣ ଜଙ୍ଗଲ ନାଳକୁ ଯାଇଥାନ୍ତି। ଇତିମଧ୍ୟରେ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଏହି ନିରୀହ ଆଦିବାସୀ ଗ୍ରାମର ବିକାଶର ବିକଳ ଚିତ୍ରରେ ପରିବର୍ତ୍ତନ ଆସିନାହିଁ।
ଆମେ ଆଦିବାସୀ ସମ୍ପ୍ରଦାୟର ଲୋକ। ସାଧାରଣତଃ କିଏ ହଳଟେ ରଖିଛି, କିଏ ବା ଛେଳି ପଟେ ରଖିଛି, କିଏ ତ ମଇଁଷି ପଟେ ରଖିଛି, ଏସବୁ ରଖିଛନ୍ତି। ଆରି ପାଇଁ ବି ବହୁତ ଅସୁବିଧା ହେଉଛନ୍ତି ଖାଇବା ପାଇଁ। 2.5 ବର୍ଷ 3 ବର୍ଷ ପାଖାପାଖି ହେଇଗଲା ପୋଖରୀଟାକୁ ହାଣିଦେଲେ। ଯେଉଁ କଣ୍ଟ୍ରାକ୍ଟ ଯିଏ କରିଥିଲେ କରିବେ ବୋଲି, ସେ ମଧ୍ୟ ଆଜି ସୁଦ୍ଧା ବି ଦେଖା ନାହିଁ। ଆମେ ନିଶ୍ଚିତ ଆଜ୍ଞା ରାଜରାସ୍ତାରେ ଓହ୍ଲେଇବୁ ବୋଲି ଭାବୁଛୁ, କଲେକ୍ଟର ପର୍ଯ୍ୟନ୍ତ ଯାଇକି ମଧ୍ୟ ଦେଖା କରିବୁ ବୋଲି ଭାବୁଛୁ।
ଗାଡ଼ି ମିଳୁନି କି ଲୋକ ମିଳୁନାହାନ୍ତି ବୋଲିକି ସେଇଭଳିଆ କଥା କହୁଛି। ତାପରେ ଆଜି ଆସିଥିଲା, ମୁଁ ତାକୁ କହିଛି ଯେ ସେ କହିଛି ମୁଁ ଆଉ 4 ଦିନ ପରେ ଖୋଳିବି।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।